ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ବାଲିପଦର ପକ୍ଷରୁ ୧୦୮ତମ ପୂର୍ଣ୍ଣିମା ଆସର ଅବସରରେ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇ ସାହିତ୍ୟ ଆଲୋଚନା, କବିତା ପାଠଚକ୍ର ଓ ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠାନର ସଭାପତି ତଥା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ସ୍ଥାନୀୟ ଅହଲ୍ୟା ଦେବୀ ମହିଳା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ବିଶିଷ୍ଟ ସମାଜସେବୀ ତଥା ବାଲିପଦର ମହୋତ୍ସବ କମିଟିର ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ଉଦ୍ଘାଟନ ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାହିତ୍ୟିକ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ମଣ୍ଡଳର ଉପସଚିବ ଡକ୍ଟର କୁଳମଣି ଓଝା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲେଖକମାନେ ଓଡ଼ିଆ ସାହିତ୍ୟକୁ ଉତ୍ତର ପିଢ଼ିକୁ ପ୍ରଭାବିତ କଲା ଭଳି ସାହିତ୍ୟ ସର୍ଜନା କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତକୁ ଅବଦାନ ପାଇଁ ପ୍ରତିଷ୍ଠାନ ପକ୍ଷରୁ ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର କୁଳମଣି ଓଝାଙ୍କୁ ଘୁମୁସରର ସ୍ୱର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଅଧିବକ୍ତା ସୋମନାଥ ନାୟକ, ପ୍ରାକ୍ତନ ଅଧ୍ୟାପକ ସୁରେଶ ଚନ୍ଦ୍ର ତ୍ରିପାଠୀ, ଡକ୍ଟର ବ୍ରଜକିଶୋର ପାଢ଼ୀ, ଭାସ୍କର ରାଉତ, କୈଳାସ ଚନ୍ଦ୍ର ପ୍ରଧାନ, ଖଲି ପରିଡ଼ା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବରେ ସର୍ବଶ୍ରୀ ମନୋଜ କୁମାର ପଟ୍ଟନାୟକ, କେ ତିରୁମିଲା ଆଚାରୀ, ସୁରେଶ ଚନ୍ଦ୍ର ପାଢ଼ୀ, ଧ୍ରୁବ ପାଣିଗ୍ରାହୀ, ଇଞ୍ଜିନିୟର ବାଳକୃଷ୍ଣ ଦୋରା, ଅଧ୍ୟାପିକା ନଳିନୀ ପ୍ରଭା ଦାସ, ଗୀତାଶ୍ରୀ ସାମନ୍ତ, ପ୍ରମିଳା ବେହେରା, ବୃନ୍ଦାବନ ମହାନ୍ତି ପ୍ରମୁଖ କବିତା ପାଠ କରିଥିଲେ।
ଲଳିତ ମୂରତି କଳିତ ନୋହିଲା ଦଳିତ ଅଞ୍ଜନ ଗାତ୍ର ସଜନୀ, କି ଦେଖିଲା ନେତ୍ର, କି ଦେଖିଲା ନେତ୍ର ସଜନୀ, କି ଦେଖିଲା ନେତ୍ର। କରିତା କଙ୍କଣ ମୁରଲୀ ବଦନ, କରିତା କଙ୍କଣ ମୁରଲୀ ବଦନ, ପୟରେ ନୂପୁର ସୋହେ ସଜନୀ, ପୟରେ ନୂପୁର ସୋହେ। ସୁବାସ କୁସୁମ ମାଳ ମାଳ ମାନ, ସୁବାସ କୁସୁମ ମାଳ ମାଳ ମାନ, ବାର ବେନି ପୁର ସୋହେ ସଜନୀ, କି ଦେଖିଲା ନେତ୍ର, କି ଦେଖିଲା ନେତ୍ର ସଜନୀ, କି ଦେଖିଲା ନେତ୍ର। କାଛ ପିନ୍ଧିବାର କାଛି ପୀତାମ୍ବର, ବାଛି ପିନ୍ଧିବାର କାଛି ପୀତାମ୍ବର, ଅତର କର୍ପୂର ଅଛି ସଜନୀ, ଅତର କର୍ପୂର ଅଛି। ବାରିବାକୁ ଆଉ ଅଛି କି ସେ ଶ୍ୟାମ, ବାରିବାକୁ ଆଉ ଅଛି କି ସେ ଶ୍ୟାମ, ସୁନ୍ଦର ପଣକୁ କିଛି ସଜନୀ, କି ଦେଖିଲା ନେତ୍ର, କି ଦେଖିଲା ନେତ୍ର ସଜନୀ, କି ଦେଖିଲା ନେତ୍ର। ବୋଲେ ବନମାଳୀ ସେ ପଟ୍ଟନାୟକ, ବୋଲେ ବନମାଳୀ ସେ ପଟ୍ଟନାୟକ, ଭାସନ୍ତେ କିଶୋରୀ ମଣି ସଜନୀ, ଭାସନ୍ତେ କିଶୋରୀ ମଣି। ନଟ ଲଗାଇବା ହାଟ ବଡ଼ ତାର, ନଟ ଲଗାଇବା ହଟ ବଡ଼ ତାର, ନଟବର ବେଶ ଠାଣି ସଜନୀ, କି ଦେଖିଲା ଯୋ ନେତ୍ର, କି ଦେଖିଲା ଯୋ ନେତ୍ର ସଜନୀ, କି ଦେଖିଲା ଯୋ ନେତ୍ର। ଲଳିତ ମୂରତି କଳିତ ନୋହିଲା, ଲଳିତ ମୂରତି କଳିତ ନୋହିଲା, ଦଳିତ ଅଞ୍ଜନ ଗାତ୍ର ସଜନୀ, କି ଦେଖିଲା ଯୋ ନେତ୍ର। ପଦ କବିତା ହୁଏନି ବନ୍ଧୁ, ସ୍ୱର ଧରି ବୋଲି ଦେଲେ ଛନ୍ଦ। କବିତା ପ୍ରାଣର ଭାଷା, ହୃଦୟର ବିଦଗ୍ଧ ମମତା। ତେଣୁ ଖାଲି ପଦକୁ ପଦ ମିଳେଇ ପ୍ରଥମ ଧାଡ଼ିରେ ଏତିକି ଅକ୍ଷର, ଦ୍ୱିତୀୟ ଧାଡ଼ିରେ ସେତିକି ଅକ୍ଷର ଏବଂ ଗୋଟେ ସ୍ୱର ଧରିକିରି ଗୀତ ଗାଇଦେଲେ ସେ କବିତା ହବନି। ତେଣୁ କବିତା ଆଉ ସାହିତ୍ୟର ସବୁଠୁ ସୂକ୍ଷ୍ମତମ ବିଭାଗ। ତେଣୁ ସେତିକି ମନସ୍କ ନହେଲେ, ସେତିକି ଆପଣଙ୍କ ଭିତରେ ଯେକୌଣସି ଗୋଟେ ଅନୁଭବ, ସାଧାରଣ ଅନୁଭବ ଠାରୁ ଗୋଟେ କବିର ଅନୁଭବ କ'ଣ ଭିନ୍ନତା ଅଛି? ତେଣୁ ଆମକୁ ସେଇ ସ୍ତରକୁ ଯିବାକୁ ପଡ଼ିବ। କବିତାଟିଏ ପଢ଼ିଦେଲେ ଆମେ ଯଦି ଗୋଟେ ସର୍ବନିମ୍ନ ବିନ୍ଦୁରୁ ଆମ ଚେତନାଟି ଗୋଟେ ସର୍ବୋତ୍ତର ବା ଉତ୍ତରିତ ବିନ୍ଦୁକୁ ଯଦି ଏଇ ଗତି ନ କଲା ବା ଆମ ଭିତରେ ସେଇଭଳି ଗୋଟେ ପରିବ୍ୟାପ୍ତ ଚେତନାର ସଞ୍ଚରଣ ନ ଘଟିଲା, ତାହେଲେ ସେ କବିତା ଆଖିକି କବିତା ଭଳି ଦିଶୁଥିବ, କାନକୁ କବିତା ଭଳି ଶୁଭୁଥିବ, କିନ୍ତୁ ସେ ଯଥାର୍ଥ କବିତା ନୁହଁ, ସେ ସାର୍ଥକ କବିତା ନୁହଁ। ଯୋଉ କବିତା ହୃଦୟକୁ ଛୁଇଁବ, ପ୍ରାଣରେ ସଞ୍ଚରିଯିବ, ସେ କବିତା ସାର୍ଥକ, ସେ କବିତା ଶ୍ରେଷ୍ଠ କବିତା। କବିତାରେ ବିଷୟବସ୍ତୁ ମୋଟେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଅନେକ ଆମର କବିମାନେ ବିଷୟକୁ ବେଶୀ ଗୁରୁତ୍ୱ ଦିଅନ୍ତି। ମୁଁ ଏ ବିଷୟରେ ଲେଖିଛି, ମୁଁ ସେଇ ବିଷୟରେ ଲେଖିଛି। ଉପେନ୍ଦ୍ର ଭଞ୍ଜଙ୍କୁ କଣ ଆଉ କିଛି ନୂଆ ବିଷୟ ମିଳୁନଥିଲା? ସେ ରାମାୟଣର ବିଷୟକୁ ନେଇକି ବୈଦେହୀଶ ବିଳାସ ଲେଖିଲେ। ରାମାୟଣର କଥାବସ୍ତୁ ତ ଆମେ ସମସ୍ତେ ଜାଣିଥିଲୁ, ବାଲ୍ମୀକିଙ୍କ ରାମାୟଣ ଥିଲା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଥିଲା। ତେଣୁ ସେଇ କଥା ତ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଗୋଟେ କବିର କୃତିତ୍ୱ ହଉଛି, ଗୋଟେ କବିର ପ୍ରସିଦ୍ଧି ହଉଛି ଯେ ବିଷୟ ଯାହା ହଉ, କିନ୍ତୁ ତାକୁ ଆମେ କିଭଳି ଢଙ୍ଗରେ, କିଭଳି ଭାବରେ, କିଭଳି ଭାଷାରେ, କିଭଳି ବାଗରେ, କିଭଳି ଶୈଳୀରେ ଉପସ୍ଥାପନ କରିଛି, ତାହା ହିଁ ଗୋଟେ କବିର କବିତ୍ୱର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଅନ୍ୟ ବକ୍ତାମାନେ ଅଛନ୍ତି। ଆମକୁ ଏସବୁ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦେଇକରି ଉତ୍ତର ଆଧୁନିକ ଧାରା ସହିତ ସମ୍ପର୍କିତ ହୋଇକରି କାବ୍ୟ ସାଧନା କରିବାକୁ ପଡ଼ିବ। ଆମେ ଯଦି ଧାରା ବିଚ୍ୟୁତ ହୋଇକରି କାବ୍ୟ ସାଧନା କରିବା, ତାହେଲେ ଓଡ଼ିଆ
ଶେଷରେ ଇଞ୍ଜିନିୟର ନୀଳାଞ୍ଚଳ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।